ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ତ ପ୍ରାୟ 2-3 ଦିନ ପରେ ମୁଁ ଆସିଲି ଉପର ରୁମ୍କୁ, କାହିଁକିନା ଯେହେତୁ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ସର୍ଟ ସର୍କିଟ୍ ହେଇଥିବା ଯୋଗୁଁ ଘର ପୁରା ପାଣି ହେଇଥିଲା। ତ ଇଲେକ୍ଟ୍ରିସିଆନ୍ ମନା କରିଥିଲେ ଆସିବା ପାଇଁ। ଆଉ ଚାଲନ୍ତୁ ଦେଖିବା ମୋର ରୁମ୍ ଆଉ ଆମର ଉପର ଫ୍ଲୋର୍ଟା କେମିତି ପୁରା ଜଳି ପୋଡ଼ି ଛାରଖାର ହେଇଛି, ଆପଣମାନେ ଦେଖନ୍ତୁ। ତ ଏଇ ଯେଉଁ କପଡ଼ା ଗୁଡ଼ା ଥିଲା, ଏଇଟା ମାନେ ବିଶ୍ୱକର୍ମା ପୂଜା ଦିନ ମୁଁ ଖରାବେଳେ ଯେତେବେଳେ ଯାଇଥିଲି ପୂଜାକୁ, ତ ସବୁ ତୋଳି ତୋଳାକିରି ଆଣି ଏଇଠି ରଖିଥିଲି। ଆସିବି ଭାବିଥିଲି, ଆସିଲେ ସବୁ ଚଉତା ଚଉତି କରିବି। ଆଉ ତାପରେ ତ ଏମିତି ଘଟଣା ଘଟିଛି। ତ ଦେଖନ୍ତୁ, ମୋର କବର୍ଡ଼ରେ ସବୁ ମୋର ଶାଢ଼ୀ, ଡ୍ରେସ୍ ପୁରା କଳା ହେଇକି, ମାନେ ଆଉ କିଛି ନାହିଁ। ମୁଁ ଗୋଟେ ପିନ୍ଧିବା ପାଇଁ ବି ଇଭେନ୍ ନା ଗୋଟେ ନାହିଁ। ଆଉ ଗଣେଶ ପୂଜାରେ ତ ସେଥିପାଇଁ ନା ମୁଁ କିଛି ପିନ୍ଧିଛି। ଆଉ ପୁରା କାମ କରି କରି, ଏଗୁଡ଼ା ସବୁ ସଫା କରି କରି ଅଣ୍ଟା ଦରଜ ହେଇଗଲାଣି ସାଙ୍ଗମାନେ। ତ ସେଥିପାଇଁ ମୋ ବ୍ଲଗ୍ ବି କଣ୍ଟିନ୍ୟୁଅସ୍ ଆସିପାରୁନି। ତ ପୁରା ଆପଣମାନେ ଦେଖନ୍ତୁ କେମିତି ହେଇଛି ପୁରା ସବୁ ଯାକ, ଖାଲି ନା କୁହୁଳା ବାସ୍ନା ହେଉଛି। ଯେତିକି ବି ଡ୍ରେସ୍ ଗୁଡ଼ାକୁ ସବୁ ସଫା କରିବାକୁ ପଡ଼ିବ। ଆଉ ନାହିଁ କି ଖାଲି ଟିକେ ଏମିତି ଜଷ୍ଟ ଆମେ ଯେମିତି ନର୍ମାଲ୍ କପଡ଼ାପତ୍ର ସଫା କରୁଛେ, ସେମିତି ବି ସଫା କଲେ ନାହିଁ। କ'ଣ ହେବ ସବୁ ମୁଁ ଆପଣମାନଙ୍କୁ ଆଗୁ ଆଗୁ ବ୍ଲଗ୍ରେ ଦେଖେଇବି। ଆଉ ଏ ଦେଖନ୍ତୁ, ପୁରା ଜଳି ଯାଇଛି। ମେନ୍ ଏଇଠି ଥିଲା, ଏଇ ୱାଲ୍ଟା ହିଁ ଦେଖନ୍ତୁ, ଏଇ ୱାଲ୍ରେ ଥିଲା, ଏଇଠି ଥିଲା ଫ୍ୟାନ୍ଟା। ଏଇ ଫ୍ୟାନ୍ଟା ସର୍ଟ ସର୍କିଟ୍ ହେଇଛି। ଆଉ ଇଏ ପାଖରେ ହିଁ ଥିଲା ମୋର ଷ୍ଟିଚିଂ ମେସିନ୍ଟା, ତା ଉପରେ ନିଆଁ ପଡ଼ିଛି। ସେଇଟା କୁହୁଳି କୁହୁଳି ଏସି ବି ଜଳି ଯାଇଛି। ତ ଏଇଭଳିଆ ସବୁ ହେଇଛି। ଆଉ ଆମେ ଯେହେତୁ ପାଣି ପକାଇଥିଲୁ, ସେ ପାଣି ବି ଆହୁରି ଶୁଖିନି। ତ ସେ ମା କହିଲେ କି ଚାଲ ଦେଖିବା, ଉପର ରୁମ୍କୁ ଯିବା। ସେ କହିଲେ, ଠିକ୍ ଅଛି, ମୁଁ ଝାଡ଼ୁ କରିଦେଉଛି ଆଉ ତୁମେମାନେ ଧୁଆଧୁଇ କରିବ। ଆଉ ସିଏ ବି ତ ବୁଢ଼ୀ ଲୋକ, ସିଏ ଯିଏ ଆମ ଘରେ ନା ରେଗୁଲାର କାମ କରନ୍ତି। ତ କହିଲେ ଝାଡ଼ୁ କରିଦେଉଛି। ସିଏ ବି କହିଲେ କି ମୁଁ 3 ଦିନ ହେଲା ଉପର ଘରୁ ଆସିନି, ତ ଦେଖିବା ପାଇଁ ଆସିଲେ। ଆଉ ଆମେ ତାଙ୍କୁ ତ ପୁରା ମନା କରିଥିଲୁ କି ନାଇଁ, ତୁମେ ହାତ ଗୋଡ଼ରେ ହେଲା ଲାଗିବ। କହିଲେ, ନାଇଁ ମା, କିଛି ହେବନି। ସିଏ ମୋ ଅବସ୍ଥା ଦେଖି, ଏତିକି ଯା ଲୁଗାପଟା ତୁ ସଫା କଲୁଣୁ କହି ସେ ନିଜେ ଦୟା ପଡ଼ିକି, ହଁ ଚାଲ କରିଦେଇ, ମୁଁ ଟିକେ ଝାଡ଼ୁ କରିଦେଇ ତୁ ସଫା। ଆମେ ପୁରା ସାରା ଦିନ ମୁଁ ଆଉ ହଜବେଣ୍ଡ ଆଉ ସେ ମା ବାସ୍ ଟିକେ ଝାଡ଼ୁ ମାରିଦେଇକି ପଳେଇଥିଲେ। କିନ୍ତୁ ଏତେ ସଫା କରିଥିଲୁ, ଏତେ କଳା ପାଣି ବାହାରିଥିଲା, କ'ଣ ଆଉ କହିବି ସାଙ୍ଗମାନେ। ଭଗବାନ କରନ୍ତୁ କାହାର ବି ଏମିତି କିଛି କେବେ ବି ଏମିତି ସର୍ଟ ସର୍କିଟ୍ ବଗେରା କିଛି ନ ହଉ। ମୁଁ ଠାକୁରଙ୍କୁ ବାସ୍ ଏଇଟା ହିଁ ପ୍ରାର୍ଥନା କରୁଛି। ବହୁତ ହି ପ୍ରୋବ୍ଲେମ୍, ମାନେ ବହୁତ ହି ହଇରାଣ ହେଇଯାଇଛୁ ଆମେମାନେ। ଏଇ ଦେଖନ୍ତୁ, ଏ ଚେୟାରଟା ବି ପୁରା ଜଳି ଯାଇଛି। ମାନେ ଏ ଚେୟାରଟା ମୁଁ ଯେଉଁ ଷ୍ଟିଚିଂ ମେସିନ୍ ପାଖରେ ନା ଏ ଚେୟାରଟା ରଖିଥିଲି, ଏ ଚେୟାର ଉପରେ ବସେ। ଯେହେତୁ ଏବେ ମମିଙ୍କର ପ୍ରୋବ୍ଲେମ୍ ଯୋଗୁଁ ଆମ ଚାରିଟା ଯାକ ଡାଇନିଂ ଟେବୁଲର ଚେୟାର ପଡ଼ୁନି, ତ ମୁଁ ଉପରକୁ ଗୋଟେ ନେଇ ପଳେଇ ଆସିଲି। ଇଏ ଦେଖନ୍ତୁ, ଏଇଟା ପୁରା ଜଳିକି ଛାରଖାର ହେଇଯାଇଛି। ଏଇଟା ମୋତେ ଆଉ କିଛି ଲାଗୁନି କି ଏଇଟା ୟୁଜ୍ ହେଇପାରିବ। ତ ବାକି କ'ଣ କରିବେ ସେଇଟା ତ ମୁଁ ଜାଣିନି। ବାବା ତଳକୁ ନେଇ କାହାକୁ ଦେବେ କି ସେ ଭଙ୍ଗାରବାଲା ଯେଉଁ ଲୋହା ଟିନା ବାଲାକୁ ସେଇଆକୁ ହିଁ ଦେଇଦେବ, କାହିଁକିନା ଏଇଟା ତ ୟୁଜ୍ ତ ଚାନ୍ସ ହିଁ ନାହିଁ ୟୁଜ୍ ହେଇପାରିବାର। ପୁରା ଜାମ୍ ଜୁମା ହେଇଯାଇଛି।
ପୋଡ଼ି ହେଇକି ଏଇଟା ପୁରା ଏସିଟା ପୋଡ଼ି ଯାଇଛି ଆଉ ପୁରା ଛାରଖାର ହେଇଯାଇଛି ପୋଡ଼ିକି।
ଲୁଗାପଟା ସବୁ କଳା ହେଇନି ଗଲା ଆଉ ପାଇପାରିନି। ରଡ଼ା ରହୁଛି। ବଡ଼ ବାଲ୍ଟି କିଛି ନାହିଁ ଭର୍ତ୍ତି କରିବା?
ହଁ, ଅଛି।
ହେଡ଼େ ବାଥରୁମ୍ ବାଲ୍ଟି ନା ସାନଟା।
ପାଣିଟା ଏଇଠି ପକେଇଦି।
ଏ ସେଇଟା ରୁହ ମା, ହାତରେ କାଢ଼ ନା। ଆଉ ଗୋଟେ ନହେଲେ କନାଟି ଦେବି କି?
ଦେଖି ଦେଖି ଝାଡ଼ୁ କରିଦା ବାପା। ଚପଲ ତଳେ ମହାପ୍ରଭୁ ସେଠି ଚପଲ।
ଏ ସେଇ ପା ପୋଛି ଫିଙ୍ଗି ଦିଅ, ଏଇଟା ଖାଲି ଥାଉ।
କାଠଟା ଭଲ ଅଛି ନା?
ଚେୟାରଟା ଫିଙ୍ଗି ବାବା।
ସେଟା ଭଲ ଅଛି ଇଆଡ଼ୁ।
କାଚ କୋଉଠି ପଡ଼ିଥିଲା ମ?
ହେଡ଼େ ଏକାନି।
ସେ ପ୍ଲାଷ୍ଟିକ ନାଇଁ?
ନାଇଁ ଓଡ଼ା।
କାଚ।
ହଁ।
ଯୋଉଟା ଚେୟାରଟା କ'ଣ ରଖିବା ନା ଫିଙ୍ଗିବା ବା କାଠ ବାଲା?
ହାତରେ କରାହେଲା ଭାଇ।
ଆଇରେ କ'ଣ ଅଛି କାଚ ଫାଚ?
ନାଇଁ, ହାତ ମାରନା, ମୋ କଥା ଶୁଣ। ସେ ଗୋଟେ କାଇଁ ଲୁହା ପଚାରି ଦିଅ।
ହଁ, ପିନ୍ଧନ୍ତୁ।
ଏ ମୋ
ହଁ, ଧୀରେ ଧୀରେ ପିନ୍ଧ। କ'ଣ ହେଲା? ହଁ, ଯା। ସେତିକି ଖାଇସାରେ, ଖାଇକି ଗାଧା, ଗାଧେଇକି।
ତ ସାଙ୍ଗମାନେ, ଦେଖିଲେ ତ କେତେ କ'ଣ ଜଳିଛି ଆଉ ଘରର ଅବସ୍ଥା କ'ଣ ହେଇଛି। ଏଇ ପଟଟା ଟିକେ କମ୍ ହେଇଛି, କାହିଁକିନା ଜଷ୍ଟ ଜଳୁଥିଲା, ଆମେ ଯେହେତୁ ପଳେଇ ଆସିଲୁ। ଫିର୍ ବି ମାନେ କଲର୍ ତ ଦିଆହେବ ଆଉ ପୁରା ଘରକୁ କଲର୍ ଦିଆହେବ। ଆଉ ଭାବିଛୁ କ'ଣ ଟିକେ ମଡ଼ିଫିକେସନ୍ କରିବୁ। ଏ କ'ଣ କରିବୁ ସେଗୁଡ଼ା ସବୁ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କଲେ ଦେଖିବେ। ଆଉ ଘରେ ବହୁତ ହି କାମ ରହିଯାଉଛି। ଆଗରୁ ତ ଏମିତି କାମ ଥିଲା, ଏବେ ଆଉ ଗୋଟେ ଯେଉଁ କୁହନ୍ତିନି ବୋଝ ଉପରେ ଲଳିତା ବିଡ଼ା, ସେଇଭଳିଆ ଗୋଟେ ଟାଇପ୍ର ଏମିତି ସିଚୁଏସନ୍ ହେଇଗଲା, ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଇଗଲା। ସେଥିପାଇଁ ମୋର ବ୍ଲଗ୍ ବି ମାନେ ରେଗୁଲାର ତ ଯାଇପାରୁନି ହିଁ, କ'ଣ କରିବି? ବଟ୍ ଟ୍ରାଏ କରିବି ଆପଣମାନଙ୍କୁ ଡେଲି ଅପଡ଼େଟ୍ ଦେବା ପାଇଁ। ଆଉ ଘର କେମିତି କ'ଣ କରିବୁ, କେଉଁ କଲର୍ ଦେବୁ, କ'ଣ କରିବୁ, ସବୁ ଆପଣମାନଙ୍କ ସହିତ ତ ନିଶ୍ଚିତ ଭାବେ ସେୟାର କରିବି। ଆଉ ସେ ମା ସବୁ ଝାଡ଼ୁ ଝୁଡ଼ା କରିଦେଲେ, ଆଉ ବାକି ଆମେ ଦୁଇ ଜଣ ରହିଲୁ, ପୁରା ସଫା କରିବୁ। କାହିଁକିନା ଏବେ ଏଇ ବ୍ଲଗ୍ଟା ବହୁତ ପୂର୍ବରୁ, ମାନେ କାହିଁକିନା ଗଣେଶ ପୂଜାର ଗୋଟେ 2 ଦିନ ପରର ହିଁ, ନୂଆଖାଇ ସବୁ ଛୁଟି ଥିଲା, ତ ଆମେ ହବି ଆଉ ମୁଁ ମିଶିକି ସବୁ ସଫାସଫି କରିଦେଇଥିଲୁ। ଦେଖିଥିଲି ତ ପୁରା ସେ, କାହିଁକିନା ସେ ଯେଉଁ ବାଲକୋନିର ୱିଣ୍ଡୋର ସବୁ ପୁରା ସେ କାଚଟା ଭଙ୍ଗା ହେଇଯାଇଥିଲା ଗ୍ୟାସ୍ ଯିବ କହିକି। ଆଉ ଏତେ ସାରା ବାହାରିଲାଣି, ଆହୁରି କେତେ ଜିନିଷ ଫିଙ୍ଗା ହେବ, ବହୁତ କ୍ଲିନ୍ ହେବ ଇଏ। କାହିଁକିନା ସାୟନ ନା ସାଙ୍ଗମାନେ, କମୋଡ଼ରେ ସିଏ ବି ବାଥରୁମ୍ ଯାଉନି, ତ ସେଥିପାଇଁ ସେ ହବି ପୁରା ତାକୁ ଘଷୁଛନ୍ତି, ସଫା କରୁଛନ୍ତି, ସାୟନ ଟିକେ ବସିବ କହିକି। ବାକି ପେଣ୍ଟର ତ ଆସିବେ, ସବୁ ହେବ। ଆଉ ବାକି ଆମର ଆସିଯାଇଛି ଦେଖନ୍ତୁ ଖାଇବା ପାଇଁ, କାହିଁକିନା ଆଜି ରୋଷେଇ କିଛି ହେଇନି। ଆଉ ମୋତେ ପୁରା ଜ୍ୱର ଯେ ଜ୍ୱର ହେଇଗଲା। ଭାତ, ଡାଲି, ତରକାରୀ, ଖଟା ଆଉ ଶାଗ ଟିକେ ଭାଜିବି, କାହିଁକିନା ଶାଗ ବିନା ଆମ ଘରେ ତ ମାନେ ଇନକମ୍ପ୍ଲିଟ୍। ତାପରେ ଇଭିନିଂରେ ଜଣେ ଅଙ୍କଲ ଆସିଥିଲେ, ସେ ସବୁ ଲୁଗାପଟା ଗୁଡ଼ା ନେଇକି ବାବାଙ୍କ ଅଫିସରେ ରଖିଥିଲେ। ଆକୁ ସଫା ହେବ, କେତେ ଡ୍ରାଇ ୱାଶ୍କୁ ଦେବି, କେତେ ଟିକେ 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 ସଫା କରିବି। ଆଉ ସବୁ ଯାକ ତ ଡ୍ରାଇ ୱାଶ୍କୁ ଦେବିନି, ଏମିତି ମୋର ଟିକେ ପାଟ ଫାଟ ଏଇସବୁ ଡ୍ରାଇ ୱାଶ୍ ପାଇଁ ଦେଇଦେବି। ଆଉ କେତେଟା ନୂଆ ଅଛି, କିନ୍ତୁ ସବୁ ନା ସାଙ୍ଗମାନେ ଧୋଇବାକୁ ପଡ଼ିବ, କାହିଁକିନା ପୁରା କୁହୁଳିକି ଯାଇଛି। ଇଭେନ୍ ପିନ୍ଧିବା ପାଇଁ ବି ମୋ ପାଇଁ 2 ଦିନ ପର୍ଯ୍ୟନ୍ତ ମୁଁ 2ଟା ନାଇଟିକୁ ଧୋଇ ଶୁଖେଇ ପିନ୍ଧୁଥିଲି। ଇଏ କହିଲେ ନହେଲେ ଚାଲ ଯାଇ କିଣି ଆଣିବା। ମୋର ତ ଦେହର ଅବସ୍ଥା ଏତେ ଖରାପ, ଆଉ କ'ଣ ମୁଁ ଆଉ ଯାଇନି। ଆଉ ଏବେ ଟିକେ ଟିକେ ସବୁ ଜିନିଷ ମ୍ୟାନେଜ୍ ହେଉଛି। ବାକି ସବୁ ଆପଣମାନେ ଆଗକୁ ବ୍ଲଗ୍ରେ ହିଁ ପାଇବେ, ଅପଡ଼େଟ୍ ସବୁ ପାଇବେ। ଆଉ ହବି ବି ତାଙ୍କର କ'ଣ କହିଲେ ବିଶ୍ୱକର୍ମା ମୂର୍ତ୍ତିକୁ ବିସର୍ଜନ କରିଦେଇଛନ୍ତି। ତାଙ୍କର ତ ମାନେ ଛୁଟି ଥିଲା କେଉଁ ଯେଉଁ ବାରେ କି ଛୁଟି, ମାନେ ବିଶ୍ୱକର୍ମା ବସିଥିଲେ ତ ସଣ୍ଡେ, ଏମିତି ଫ୍ରାଇଡ଼େ କି ଥିଲା, କାହିଁକିନା ସୁଟ୍ କରି ରଖିଥିଲେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି।
ସବୁ ଚେକ୍ କରି କରି ସବୁ
ଆଉ ବାକି ଠାକୁର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୁଁ ଏତିକି ହିଁ ଚାହୁଁଛି।
ତାପରେ
ତ ଆଜିର ବ୍ଲଗ୍ଟା ଛୋଟ ବ୍ଲଗ୍ଟା, ବାସ୍ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଲି କି ଏମିତି ଏମିତି ଏତିକି ଜିନିଷ ଇଏ ହେଇଥିଲା। ସମସ୍ତେ ମୁଁ ଜାଣିଛି ପୁରା ଭାବୁଥିବେ କେତେ ବଡ଼, ସମସ୍ତେ ମାନେ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି ବ୍ଲଗ୍ରେ। ଆଉ ବାକି ମୁଁ ଆଉଥରେ କହି ରଖୁଛି, ସମସ୍ତେ ଭଲ ଅଛୁ, ସମସ୍ତଙ୍କ ଦେହ ଭଲ ଅଛି। ଆଉ ବାସ୍ ଏମିତି ଭାବି ଦେଉଛୁ କି ଛୋଟ ଇନସିଡେଣ୍ଟ ହେଇଗଲା, ଆମେ ବଞ୍ଚିଗଲୁ, କାହାର ମାନେ କିଛି ବଡ଼ ବିଗ୍ ଲସ୍ ହେଇନି ସେଇଟା। ସେଥିପାଇଁ ସମସ୍ତଙ୍କ ଆଶୀର୍ବାଦ ଥିବା ଯୋଗୁଁ ଆମେ ପୁରା ସୁରକ୍ଷିତ ଭାବରେ ଅଛୁ। ଓକେ ସାଙ୍ଗମାନେ, ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye. ପୁଣି ଦେଖିବା କାଲି, ଆପଣମାନେ ଦେଖିବେ ଆମ ଘର କ'ଣ ହେଇଛି, କେମିତି ମଡ଼ିଫିକେସନ୍ ହେବ, କ'ଣ ହେବ, ହବି କ'ଣ ପ୍ଲାନ୍ ଦେଉଛନ୍ତି। ତ ତାଙ୍କ ସହିତ ମୁଁ ଗୋଟେ ଚ୍ୟାଲେଞ୍ଜ ବି ରଖିଛି। ସବୁ ଆପଣମାନେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କଲେ ଦେଖିବେ। ବାଏ ବାଏ ସାଙ୍ଗମାନେ, ବାଏ ବାଏ।
ଭିତରକୁ ଦିଅ, ଏଠି ଆସୁନ।